Hello students, I myself Sushant Guruji invite all of you to this video class. Let us understand the topic, that is subject verb agreement. First, we have to understand what is subject. Subject means one who does the work. One who does the work. Who does the work? Or by whom the work is done. କର୍ତ୍ତା କାହାକୁ କହିବା ନା ଯିଏ କାର୍ଯ୍ୟଟିକୁ କରେ ବା ଯାହା ଦ୍ୱାରା କାର୍ଯ୍ୟଟି ସମ୍ପାଦନ ହୁଏ ତାକୁ କହିବା ଆମେ subject. I write three sentences. ମୁଁ ତିନୋଟି ବାକ୍ୟ ଏଠି ଲେଖିଛି। One is, "I am in the school hall." Here subject is I. Another one, the students are in the school hall. ଛାତ୍ର ଛାତ୍ରୀମାନେ ବିଦ୍ୟାଳୟରେ ଅଛନ୍ତି। Here the subject is the students, and the third one is, he is in the school hall. ସେ ବିଦ୍ୟାଳୟରେ ଅଛି। That is, the subject is he. Then verb. Verb plays the vital role in an English sentence. ଆଗରୁ ମୁଁ କହିଛି, ଗୋଟିଏ ଇଂରାଜୀ ସେଣ୍ଟେନ୍ସ ଭର୍ବ ବିନା ଲେଖାଯାଇ ପାରିବ ନାହିଁ। ଭର୍ବ ଆମେ ନବମ ଶ୍ରେଣୀରେ ପଢ଼ିଥିଲେ, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଭର୍ବ। ଏଠି ଭର୍ବକୁ ଆମେ ମେନଲି ଦୁଇ କ୍ୟାଟେଗୋରୀରେ ନେବା, ଗୋଟେ ହେଲା auxiliary verb and another main verb. Then agreement. Agreement କହିଲେ ରାଜିନାମା। ତାହେଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, କର୍ତ୍ତା ଆଉ କ୍ରିୟାର ମଧ୍ୟରେ ଥିବା ଚୁକ୍ତିନାମା ବା ରାଜିନାମାଟି କ'ଣ ଆମେ ବୁଝିବା ଏ ବିଷୟରେ। I am in the school hall. Here the predicate part, that is in the school hall. ଏଠି ବି ଅଛି in the school hall, ଏଠି ବି ଅଛି in the school hall. ଏଠି କର୍ତ୍ତା I ଅଛି, that is subject I. I ସବୁବେଳେ କ'ଣ କରିବ ନା I ପାଖରେ ଆମର ଏମ୍ ବସେଇଦେବେ। କାହିଁକି ବସେଇବେ ନା I always agree with the verb, that is am. I କ୍ଷେତ୍ରରେ ଯଦି ଆମେ ଅନ୍ୟ କିଛି ଭର୍ବକୁ ୟୁଜ୍ କରିବା ତେବେ ତାହା ଭୁଲ ହେଇଯିବ। The students are, student ଏଠି ଅଛି ପ୍ଲୁରାଲ, ଛାତ୍ରଛାତ୍ରୀ ମାନେ। So it takes the verb, that is are. Otherwise it takes the verb is. ଯଦି ଷ୍ଟୁଡେଣ୍ଟ ଖାଲି ଥାନ୍ତା ତାହେଲେ ଆମେ is ଦେଇଥାନ୍ତେ। ଯେହେତୁ ଏଠି ଷ୍ଟୁଡେଣ୍ଟ ପ୍ଲୁରାଲ ଫର୍ମ ଅଛି, ତେଣୁକରି ଏଠି ପ୍ଲୁରାଲ ରୂପ ଆମେ ଭର୍ବରେ ଏଠି ଲେଖିଛନ୍ତି। ଏମ୍ is ହେଉଛି ଆପଣଙ୍କର ସିଙ୍ଗୁଲାର ଆଉ ତାର ପ୍ଲୁରାଲ ରୂପ ଆସିବ ହେଉଛି are. So the verb must agree with the subject. If the verb does not agree with the subject, then it is called grammatically error. ଯଦି ଭର୍ବଟା ସବଜେକ୍ଟ ସହିତ ଏଗ୍ରି ହେଇ ନ ପାରିଲା ତେବେ ତାକୁ ଗ୍ରାମାଟିକାଲି ଭୁଲ ଅଛି ବୋଲି ଆମେ ବୁଝିବା। ତେଣୁକରି ସେତେବେଳେ ଆମର ମାର୍କ କଟିଯିବ, ଭୁଲ ହେଇଯିବ। There is a book on the desk or there was a book on the desk. Actually, here is the grammatical subject is there. There ହେଉଛି ଏକ ସ୍ୱତନ୍ତ୍ର ଷ୍ଟ୍ରକ୍ଚର। ବାସ୍ତବରେ ହେଉଛି there ହେଉଛି ଆକ୍ଚୁଆଲ ସବଜେକ୍ଟ ନୁହଁ। The actual subject comes after the auxiliary verb. Here, the original subject is a book. A book refers to singular unit, so it takes singular verb. It is the agreement of subject and verb. ଆମକୁ ଚୁଜ୍ କରିବାକୁ ହେବ ଏଠି ସବଜେକ୍ଟ କିଏ, ସବଜେକ୍ଟଟା ସିଙ୍ଗୁଲାର ଅଛି କି ପ୍ଲୁରାଲ ଅଛି। ଯଦି ସିଙ୍ଗୁଲାର ଭର୍ବ ସବଜେକ୍ଟ ଥାଏ ତେବେ ସେ ସିଙ୍ଗୁଲାର ଭର୍ବ ଦେବ। ଯଦି ସବଜେକ୍ଟଟା ପ୍ଲୁରାଲ ଥାଏ ତାହେଲେ ପ୍ଲୁରାଲ ଭର୍ବ। If ଏଠି ଯଦି ଆମର ବୁକ୍ସ ଥାନ୍ତା ତାହେଲେ ଏଠି ଆମେ କ'ଣ କରିଥାନ୍ତେ? There ଆର୍ କରିଦେଇଥାନ୍ତେ। 60 years is a long time. 60 years, 60 ବରଷ, 60 ବର୍ଷ is a long time, ଏକ ଲମ୍ବା ସମୟ ଅଟେ। ଏଠି ଯଦିଓ ଏ ସବଜେକ୍ଟଟି ଆମକୁ ପ୍ଲୁରାଲ।
ଭଳି ଲାଗେ, କିନ୍ତୁ ବାସ୍ତବରେ ଏହା ପ୍ଲୁରାଲ ନୁହଁ। It is denoted as single unit. ଏହାକୁ ଆମେ ଏକ ୟୁନିଟ୍ ବୋଲି ଧରିବା। 60 ବର୍ଷ ସିଙ୍ଗୁଲାର ୟୁନିଟ୍ ହେଇଥିବାରୁ it takes the singular verb, that is is. ଠିକ ସେଇଭଳି 2 kilos, 2 kilo, 2 kilo, 2 kilo singular unit ହେବ, ସେ ସିଙ୍ଗୁଲାର ଭର୍ବ ନେବ। ଯଦି ପ୍ରେଜେଣ୍ଟରେ ଥାଏ ଇଜ୍ ନେବ, ପାଷ୍ଟରେ ଥିଲେ ୱାଜ୍ ନେବ। ସେମିତିକା bread and butter, there are some words which comes jointly. ସେମାନେ ସେଠାରେ କିଛି ଶବ୍ଦ ଅଛି ଯୋଉଟାକି ଯୋଡ଼ା ଯୋଡ଼ା ହୋଇ ଆସିଥାନ୍ତି। ବ୍ରେଡ୍ ଆଣ୍ଡ ବଟର, ରୁଟି ଏବଂ ଲହୁଣୀ, is my favourite food. ମୋର ଅତି ପ୍ରିୟ ଖାଦ୍ୟ ହେଲା ରୁଟି ଲହୁଣୀ। ଏଠି ରୁଟି ଲହୁଣୀକୁ ଆମେ ସିଙ୍ଗୁଲାର ୟୁନିଟ୍ ନେବା, ତେଣୁ ଏଠି ଲାଗିବ ଇଜ୍। ଠିକ ସେଇଭଳି Gopal and his sister, Gopal ଏବଂ ତା ଭଉଣୀ। ଗୋପାଳ ଏଠି ଗୋଟେ ୟୁନିଟ୍, ତା ଭଉଣୀ ଆଉ ଜଣେ। ଏଠି କ'ଣ ହେଲା ନା ଏଣ୍ଡ କଞ୍ଜକ୍ସନ ଲାଗି ଦିଟା ସବଜେକ୍ଟକୁ ଯୋଡ଼ା ଯାଇଛି। ତେଣୁକରି ଏ କ୍ଷେତ୍ରରେ ଏଠି ଆମେ ପ୍ଲୁରାଲ ବୁଝିବା। ତେଣୁକରି ଏଠି Gopal and his sister have ବସେଇ ପାରିବା, କିମ୍ବା ଯଦି ତା have କମ୍ ଆସିଛନ୍ତି, Gopal and his sister have come, ଏଠି ଆଉ ହେଜ୍ ବସିବ ନାହିଁ, କାହିଁକି ନା ଏ କ୍ଷେତ୍ରରେ ଏମାନେ ପ୍ଲୁରାଲ ହେବେ। Next, there are some collective nouns. ଏଠାରେ କିଛି କଲେକ୍ଟିଭ ନାଉନ୍ସ ରୁହନ୍ତି, like the committee, the jury. Committee କେତେବେଳେ ହୁଏ ନା କେତେ ଜଣ ଲୋକଙ୍କୁ ନେଇ କମିଟି ଗଠନ କରାଯାଇଥାଏ। ଯେତେବେଳେ କମିଟି କ'ଣ ହୁଏ, କେତେବେଳେ ସେ ସିଙ୍ଗୁଲାର ହେବ, ପୁଣି କେତେବେଳେ ପ୍ଲୁରାଲ ହେବ। ଯେତେବେଳେ ସେମାନେ ଏକତ୍ରିତ ହୋଇ ଗୋଟିଏ ଡିସିସନ ନିଅନ୍ତି, ସେତେବେଳେ ସେମାନଙ୍କୁ ଏକ ୟୁନିଟ୍ ବୋଲି ଧରିବା, ସିଙ୍ଗୁଲାର ବୋଲି ଆମେ ଧରିବା। The committee was unanimous on this issue, but the committee has declared every teacher should get ₹5000 per month. Committee ଘୋଷଣା କଲା ଯେ ପ୍ରତ୍ୟେକ ଶିକ୍ଷକଙ୍କୁ 5000 ଟଙ୍କା ଲେଖାଏଁ ପ୍ରତି ମାସ ପ୍ରଦାନ କରାଯିବା ଉଚିତ। ତେବେ ସବୁ ମେମ୍ବର କ'ଣ କଲେ? ସେମାନଙ୍କର ସହମତି ପ୍ରକାଶ କଲେ 5000 ଟଙ୍କା ଲେଖାଏଁ ଦେବା ପାଇଁ। ସେତେବେଳେ ସିଏ କ'ଣ ହେଇଯିବ? ସିଙ୍ଗୁଲାର ୟୁନିଟ୍। ସେତେବେଳେ ସିଏ କ'ଣ ହେବ? କମିଟି ହେଜ୍ ଡିକ୍ଲାର, ଘୋଷଣା କଲେ। ଯେତେବେଳେ the committee have divided on this issue, committee କ'ଣ କଲେ ନା ଏହି ଇସ୍ୟୁ ଉପରେ ପୃଥକ ପୃଥକ ହେଇଗଲେ। ଧର ସେକ୍ରେଟାରୀ ତାଙ୍କର ଗୋଟେ କଥା କହିଲା ବେଳକୁ ପ୍ରେସିଡେଣ୍ଟ ଗୋଟେ କଥା କହୁଛନ୍ତି, ସାଧାରଣ ସଦସ୍ୟ ଯିଏ ଗୋଟେ କଥା କହୁଛନ୍ତି, ସେତେବେଳେ କମିଟିଟା ପ୍ଲୁରାଲ ହେଇଯିବ। ତେଣୁକରି ଆମକୁ ବାକ୍ୟଟି ଭିତରେ ଜାଣିବାକୁ ପଡ଼ିବ ସେ ସିଙ୍ଗୁଲାର ହେଉଛି କି ପ୍ଲୁରାଲ ହେଉଛି। ଦେନ୍ ଆମର there are some nouns like clothing, food, furniture. ଏମାନେ କ'ଣ କରନ୍ତି ନା ସବୁବେଳେ ସିଙ୍ଗୁଲାର ଭର୍ବ ନେଇଥାନ୍ତି। ଯେମିତିକି his clothing is very attractive. ତାର ଲୁଗାପଟାଟା ବହୁତ ଆକର୍ଷଣୀୟ, ସେ ଯାହା କିଛି ପୋଷାକ ପରିଚ୍ଛଦ ପିନ୍ଧିକି ଆସିଛି ବହୁତ attractive. Food is necessary to every living creature. ଖାଦ୍ୟ ପ୍ରତ୍ୟେକ ଜୀବନ୍ତ ପ୍ରାଣୀ ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ତେଣୁକରି food, clothing, furniture, crockery, jewellery, scenery ଏମାନେ ସବୁବେଳେ ସିଙ୍ଗୁଲାର ୟୁନିଟିକୁ ସୂଚେଇଥାନ୍ତି। ତେଣୁକରି ଏମାନେ ଏଇ ଯେଉଁ ନାଉନ୍ ଗୁଡ଼ିକ ଆସିଲେ ଆମେ କ'ଣ କରିବା ନା ସିଙ୍ଗୁଲାର ଭର୍ବ ୟୁଜ୍ କରିବା। There are some other nouns which denotes plural. The police, the poultry, the police, the blind. ଏମାନଙ୍କୁ ଯେତେବେଳେ ଆମେ ଲେଖନ୍ତି the poor, the rich, etc. The police have caught the thief. The police have caught the thief. The police have caught the thief. The police refers to plural. The police, the poor, the rich. ଏମାନେ ସବୁ ପ୍ଲୁରାଲକୁ କତିରେ ଆମେ ଆର୍ ବସେଇବା, ପାଷ୍ଟରେ ଥିଲେ ଓଆର୍ ବସେଇବା, କିମ୍ବା ଯଦି ହେଡ୍ ହେଲ୍ପର ଥାଏ ତାହେଲେ ସେଠି have ବସିବ। ସେଇଭଳିଆ ଦି ରିଚ୍ ସବୁ ଧନୀ ଶ୍ରେଣୀକୁ ବୁଝାଏ। ଦି ପୋର୍ ସବୁ ଗରିବମାନଙ୍କୁ ବୁଝାଏ। ଯେମିତିକି the poor are most sufferer, the poor are sufferers. The rich are very proud. ଧନୀମାନେ ବହୁତ ଗର୍ବୀ ଅଟନ୍ତି। ଏଇଭଳି ମୁଁ ତୁମ ପାଇଁ କିଛି ତୁମ ଏକ୍ସରସାଇଜରେ ଥିବା ପାଠକୁ ଏଠି ଲେଖିଛି। 2 plus 2, 2 plus 2 always takes singular verb. 2 plus 2 is 4, but 2 twos are 4. 2 plus 2 is 4, 2 twos are 4. 70 kilometers denoted as a single unit, so it takes singular verb. Fish and cheese single unit, ତେଣୁକରି ଏଠି ସିଙ୍ଗୁଲାର ଭର୍ବ ନେବ। 70 kilometer singular verb. 2 and 2 ବା 2 plus 2 ସିଏ ସିଙ୍ଗୁଲାରକୁ ବୁଝାଇବ, whereas 2 twos plural unit, ତେଣୁକରି ଇଏ ପ୍ଲୁରାଲ ଭର୍ବ ନେବ। ଏଟା ଆକ୍ଟିଭିଟି 1 ରେ ତୁମର ଅଛି। ଏଇ ଯୋଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆମେ ପଢ଼ିଲେ, ଏହା ଏତେ କଷ୍ଟ ବିଷୟଟା ନୁହଁ, ତଥାପି ଏହାର ପ୍ୟାଟର୍ନ ଗୁଡ଼ାଏ ଅନେକ ଅଛି। ତା ଗୋଟିଏ ଭିଡ଼ିଓ କ୍ଲାସରେ ସାରିବା ସମ୍ଭବ ନୁହଁ। ଏଟା ଫାର୍ଷ୍ଟ ଆକ୍ଟିଭିଟି ପାଇଁ ଯେତିକି ପ୍ରଯୁଜ୍ୟ ତୁମକୁ କହିଦେଲି। ତେଣୁକରି ପ୍ରଥମ ଆକ୍ଟିଭିଟିଟିକୁ ଆମେ ଏସ୍ଡବ୍ଲ୍ୟୁରେ ଆକ୍ଟିଭିଟି 1ଟିକୁ କରି ଆଣିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଯେଉଁ ପ୍ୟାଟର୍ନ ସବୁ ଅଛି ତାକୁ ସବୁ ଅଭ୍ୟାସ କରିବା। ଯେମିତିକି one third of the apples, one third of the apples, of the apples, one third of the apples. ଏଇ ଯୋଉ ହେଡ୍ ଟିକେ ଲେଖାଯାଇଛି, ୟା ଦେହରେ ହେଡ୍ ୱାର୍ଡ କିଏ ନା ହେଡ୍ ୱାର୍ଡ ହେଉଛି ତୁମର ଏଠି apples। Apples ଟା ଏଠି ଅଛି ପ୍ଲୁରାଲ, ତେଣୁକରି one third, one third means ଏକ ତୃତୀୟାଂଶ। ତାହେଲେ ଅନେକ ଗୁଡ଼ିଏ ଏପୁଲ ଅଛି, ଅନେକ ଗୁଡ଼ିଏ ଏପୁଲର ଏକ ତୃତୀୟାଂଶଟା କ'ଣ ହବ? ଏକରୁ ଅଧିକ ହବ, ତେଣୁକରି ଏଟା ପ୍ଲୁରାଲ ଯିବ। ତେଣୁକରି one third of the apples are rotten, ଏକ ତୃତୀୟାଂଶ ଆତ ଗୁଡ଼ିକ ପଚା ଅଟେ। କିନ୍ତୁ ଯଦି ସେଠି ଏପୁଲ୍ସ ବଦଳରେ ଏପୁଲ ଥାନ୍ତା, ତାହେଲେ ସେଠି ହେଇଯାଇଥାନ୍ତା is ରୋଟେନ୍। କାହିଁକି ନା ଗୋଟିଏ ଆତର ଏକ ତୃତୀୟାଂଶ ମାନେ 1/3 ଅଂଶ ପଚା ଅଟେ। ଗୋଟିଏ ଆତର 1/3 ଅଂଶଟା ଏଠି ପଚା। ଏଇଭଳିଆ ମଜାଦାର ପାଠ ବହୁତ ଅଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା ଏବଂ ଭିଡ଼ିଓକୁ ଭଲସେ ଦେଖିବା, ନ ବୁଝିପାରିଲେ ବାରମ୍ବାର ତାକୁ ବ୍ୟାକ୍ କରିକି ଦେଖିବା, ବୁଝିବାକୁ ପ୍ରୟାସ କରିବା। ତାପରେ ବି ଯଦି ନ ବୁଝିବେ, ମୋ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିବା। ରହିଲି, ସମସ୍ତଙ୍କୁ ଧନ୍ୟବାଦ।